ରାଜନୀତିରେ ଘୋଡ଼ା ବେପାର କଥା ଶୁଣିଥିବେ, ହେଲେ ଏବେ ରାଜନୀତିରେ ଅନ୍ୟ ପ୍ରକାର ଘୋଡ଼ା ଦୌଡ଼ୁଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ମୂର୍ତ୍ତିକୁ ସ୍ଥାନାନ୍ତରଣ ପାଇଁ ନିଷ୍ପତ୍ତି ପରେ ରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଏବଂ ବିଜେପି। ଉଭୟ ଦଳ କହିଛନ୍ତି, ଐତିହ୍ୟ ରକ୍ଷା ପାଇଁ ଆନ୍ଦୋଳନ ହେବ। ଶାସକ ବିଜେଡି କହିଛି, ସ୍ମାର୍ଟ ସିଟି ପ୍ଲାନ୍ ଅନୁସାରେ କାମ ହେଲେ ଘୋଡ଼ା ଆଉ ଦିଶିବ ନାହିଁ, ତେଣୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି।
ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁ ଗୋଲେଇ ଉପରେ ଯେଉଁ ଘୋଡ଼ା ମୂର୍ତ୍ତି ଥିଲା ଏବଂ ତା ଚାରିପଟେ କିଛି ଛୋଟ ଛୋଟ ନର୍ତ୍ତକୀ ମୂର୍ତ୍ତି ଥିଲା, ସେଇଠି ବର୍ତ୍ତମାନ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ତରଫରୁ ରାସ୍ତା ଯେଉଁ ୱାଇଡେନିଂ ହେଉଛି, ସେଥିପାଇଁ ସେଟା ତାକୁ ଉଠାଇବାର ଆବଶ୍ୟକତା ପଡ଼ିଛି।
ରାଜ୍ୟ ରାଜନୀତିରେ ଘୋଡ଼ା, ହେଲେ ଘୋଡ଼ା ବେପାର ନୁହେଁ, ବରଂ ଘୋଡ଼ା ମୂର୍ତ୍ତି ହଟାଇବାକୁ ନିଷ୍ପତ୍ତିକୁ ନେଇ ହୋହଲ୍ଲା। ସ୍ମାର୍ଟ ସିଟି ତରଫରୁ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ପ୍ରଶସ୍ତିକରଣ ଓ ଓଭରବ୍ରିଜ୍ ନିର୍ମାଣ ଯୋଜନା ରହିଛି। ତେଣୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଏହି ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରିବାକୁ ନିଷ୍ପତ୍ତି ନେଇଛି ସଂସ୍କୃତି ବିଭାଗ। ହେଲେ ଏହାକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ସିଧା ଘୋଡ଼ା ପାଖରେ ପହଞ୍ଚି ପ୍ରତିବାଦ କରିଛନ୍ତି। ରାସ୍ତା ପ୍ରଶସ୍ତିକରଣ ପାଇଁ କାହିଁକି ଏଭଳି ଐତିହ୍ୟ ମୂର୍ତ୍ତିକୁ ହଟାଯିବ ବୋଲି ପ୍ରଶ୍ନ ଉଠାଇଛନ୍ତି ସୁରେଶ। ଆଉ ଚେତାଇ ଦେଇଛନ୍ତି ଯେ ନିଷ୍ପତ୍ତି ନ ବଦଳିଲେ ଆଗକୁ ଜୋରଦାର ଆନ୍ଦୋଳନ ହେବ।
ଆମେ ଘୋର ବିରୋଧ କରୁଛୁ କଂଗ୍ରେସ ଦଳ ତରଫରୁ, ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ। ଯୋଉଠି ରହିଛି ଘୋଡ଼ା ଯୋଦ୍ଧା ସେମିତି ଥାଉ, ରାସ୍ତା ନେବାର ଅଛି ବୁଲେଇକି ନିଅନ୍ତୁ, ଆହୁରି ସଫିସିଏଣ୍ଟ ଜାଗା ଅଛି ଚାରିପଟେ।
ଆଉ କଂଗ୍ରେସ ପରେ ବିଜେପି ବି ପ୍ରତିବାଦ କରିଛି। ଘୋଡ଼ା ମୂର୍ତ୍ତି ପାଖରେ ସଂସ୍କୃତି ବିଭାଗର ନିଷ୍ପତ୍ତିକୁ ବିରୋଧ କଲା ଭୁବନେଶ୍ୱର ଜିଲ୍ଲା ବିଜେପି। ଘୋଡ଼ା ଆମ କଳା, ସଂସ୍କୃତି ଓ ପରମ୍ପରାର ବାହକ, ତେଣୁ ଏହାକୁ ହଟାଇଲେ ଆହୁରି ପ୍ରତିବାଦ ହେବ ବୋଲି କୁହାଯାଇଛି।
ୟାକୁ ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ଚକ୍ରାନ୍ତ କରିଛନ୍ତି, ସେ ଚକ୍ରାନ୍ତକୁ କେବେ ହେଲେ ଭାରତୀୟ ଜନତା ପାର୍ଟି ସଫଳ କରାଇ ଦେବ ନାହିଁ। ଯେଉଁଟା ଭୁବନେଶ୍ୱରବାସୀଙ୍କର ଚିହ୍ନିତ, ଭୁବନେଶ୍ୱରବାସୀଙ୍କ ପାଇଁ ଭାବର ଆବେଗର କଥା ଆସୁଛି, ସେ କଥାକୁ ଯେତେବେଳେ ରାଜ୍ୟ ସରକାର କୁଠାରଘାତ କରୁଛନ୍ତି, ଆମେ ଏହାକୁ କଦାପି ସହ୍ୟ କରିବୁ ନାହିଁ।
ତେବେ ଶାସକ ଦଳ କହିଛି ଯେ ମଲ୍ଟି ମୋଡାଲ ହବ୍ ହେବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏହି ଘୋଡ଼ାର ଭିଜିବିଲିଟି କମିଯିବା ସହ ଏହି ସ୍ଥାପତ୍ୟ ଲୁଚିଯିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଯୋଜନା ହୋଇଛି। ଭବିଷ୍ୟତ ପିଢ଼ି ପାଇଁ ବିକାଶ ଆଗକୁ ବଢ଼ିବ, ତେଣୁ ବିରୋଧୀ ସହଯୋଗ କରିବାକୁ କହିଛି ବିଜେଡି।
ସେ ଶିଶୁବନ୍ଧ ଯେଉଁ କାମ ହେଉଛି, ସେ କାମ ହେଇଗଲା ପରେ ଏଇ ଯେଉଁ ଘୋଡ଼ାଟି ଦେଖିବେ ଆପଣ, ଅଦୃଶ୍ୟମାନ ହେଇଯିବ। କାରଣ ଅଦୃଶ୍ୟମାନ ହେଇଯିବ ଯେହେତୁ ସେ ଗୁଡ଼ାକର ଯେଉଁ ଅଛି ତା ଷ୍ଟ୍ରକ୍ଚରାଲ ଯେଉଁ ଅଛି ଆପ୍ରୁଭାଲ ହେଇଛି ଏବଂ DPR ହେଇଛି, କେନ୍ଦ୍ର ସରକାର ଦେଇଛନ୍ତି ଆପ୍ରୁଭାଲ, ତା ଉପରେ ସେସବୁ କନଷ୍ଟ୍ରକ୍ସନ୍ ସରିଗଲା ପରେ ଇଏ ଅଦୃଶ୍ୟମାନ ହେଇଯିବ। ତେଣୁକରି ବର୍ତ୍ତମାନ ଆମେ ରାଜ୍ୟ ସରକାରଙ୍କ ତରଫରୁ ଏବଂ ସ୍ମାର୍ଟ ସିଟିର ଯାହା DPR ଅନୁସାରେ ଆମେ ତାକୁ ଦୃଶ୍ୟମାନ ଜାଗାକୁ ନେବା ପାଇଁ ଚେଷ୍ଟା ଚାଲିଛି।
ଘୋଡ଼ା ହଟାଇବା ସଂକ୍ରାନ୍ତରେ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଚିଠି ଲେଖିଥିଲା ସ୍ମାର୍ଟ ସିଟି ଏବଂ ଏବେ ସଂସ୍କୃତି ବିଭାଗ ହିଁ କରିବା ପରେ ଏହି ଘୋଡ଼ାକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମନୋଜ ଜେନା ଓ ସୁମତ ସୁନ୍ଦରାୟ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।